Hi guys, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ରାମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ତ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ତ ଗାଇସ୍, ଫାଇନାଲି ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି।
अभी मजा आएगा ना भिड़ो।
ତ ଚାଲନ୍ତୁ, ଦେଖିବାର ମଜା ନେବା। ଚାଲ ଚାଲ ଚାଲ, ସବୁ ମାଛ ଧରିକି ନେଇଗଲେ। ସମସ୍ତେ ମାଛ ଧରିବାରେ ବିଜି ରହିଛନ୍ତି। ତ ଚାଲନ୍ତୁ, ଦେଖିବାର ମଜା ନେବା। ଭାଇ ସାହେବ, ଏଠି କେତେ ମାଛ! ଏତିକି ଦେଇଦିଅ ମତେ, ବାରିପୁର ନେଇ ବିକିଦେବି। ତ ଗାଇସ୍, ମାଛ କିଣା କିଣିରେ ପ୍ରବଳ ଭିଡ଼ ଲାଗିଛି। ତ ଚାଲନ୍ତୁ ଦେଖିବା।
ରସିଆ ମାଗୁଛି ଘେରା।
ମାଛ କିଣିବାରେ ସମସ୍ତେ ବ୍ୟସ୍ତ। ଏଇଟା ଆମର ବାପୁ ନାଇ ବୁଲୁଛନ୍ତି। ବାପୁ ନାଇ, ବାପୁ ନାଇ, ବାପୁ ନାଇ, ଟିକେ ଅନ୍ନ ଟିକେ। ଆପଣ ତମର ଦାନ୍ତ ଟିକେ ଦେଖେଇଥିଲ। ଓ ତ ଗାଇସ୍, ଏଇଟା ଆମର ହିରୋଇନ ଗୋଟେ ଠିଆ ହେଇଛନ୍ତି।
ଖପରା ଖୋଲ ଜଲ୍ଦି ଜଲ୍ଦି, ଫଟଫଟିଆରେ ପକା ତେଲ।
ହାଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି, ଖପରା ଖୋଲ, ଫଟାଫଟି ଆମ ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ପୋଖରୀ କେତେ ବଡ଼ ପୋଖରୀଟେ। ଆଉ ଏଠି ଭାଇମାନେ ଜାଲ ଝାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଆରେ, ଆପଣ କେତେ କିଲୋ ମାଛ ନେବେ?
ବେଶୀ ନୁହଁ, ଦେଖିବା।
ଦେଖିବା। ଅଜା, କେତେ ମାଛ ନେଇଥିଲ? ହଁ।
ମୁଁ ଚୁନା କିଲେ ନେଇଛି।
କିଲେ ନେଇଛୁ। ଆମର ମାଛ ଧରିକି ଚାଲିଲେ, ଦେଖିପାରୁଥିବେ। ଆଉ ଜଣେ ଗାମୁଛା ଧରିକି ବୁଲୁଛି। ସାର୍, ଆପଣ କେତେ ମାଛ ନେଲେ? ଦେଖିପାରୁଥିବେ, ଆଜି ମାଛ ଝୋଳଟା ହବ।
ମାଛ ବାଜିକି ଆଣିବୁ ଯା।
ଆଉ ରହିବନି, ମାଛ ଧରଲା ମାନେ ଆଉ ରହିବାର ନାହିଁ। ସାର୍, ତମର କେତେ ମାଛ କିଣିଛ? ଆଉ କି ମାଛ କିଣେ? ଚୁନା ନା ବାଳିଆ, ପଣା, କଣ କିଣେ? ହଁ, ପଠା ହବ। ପ୍ରବଳ ଭିଡ଼ ଆଜି, ସମସ୍ତେ ମାଛ କିଣୁଛନ୍ତି। ଆଜି ବୁଧବାର, ସମସ୍ତଙ୍କ ଆମ ଗାଁ ସାରା ସମସ୍ତଙ୍କ ଘରୁ ଆଜି ମାଛ ଦରକାରୀ। ଏ ଛୁଆଟା ନେବ 5 କିଲୋ। ଗାଇସ୍, ଫାଇନାଲି ମୁଁ ନେଇ ସାରିଲିଣି 10 କିଲୋ। ଆଉ ଦେଖ, କମ ପଡ଼େ ତାହେଲେ ନେଇଯିବି ଆଉ 5-6 କିଲୋ।
ତା ସ୍ତ୍ରୀ ଘରକୁ ପଠେଇ ଦେଇଛି।
ଖାଇନି ବସିକି ମାସେ ଆନ୍ତରୁ ବସିକି। ତ ଦେଖିବା କଣ ହଉଛି, ମାଛ ଧରା ତ ଚାଲିଛି। ଲାଗି ଯାଇଛନ୍ତି ଗାଇସ୍, ଭୟଙ୍କର ଝଗଡ଼ା ଲାଗି ଯାଇଛନ୍ତି। ଗାଇସ୍, ଆମେ ଯାଉଛୁ ଗୋଟେ ବଡ ଭାଇଙ୍କ ପାଖକୁ, ତାଙ୍କୁ ପଚାରେ କେତେ କଣ ମାଛ ଧରା ହେଇଛି, ମାନେ ମାଛ କେତେ କଣ ନେଇକି ଯିବେ। ତ ଭାଇ, କୁହନ୍ତୁ, କେତେ ମାଛ ନେବେ ଆପଣ? 10 କିଲୋ। କି ମାଛ? ପଣା। ଆଉ ଆପଣ କି ମାଛ ନେବେ ସାର୍? ଡିଗି। କି ମାଛ ହୁଏ? କି ମାଛ ନେବୁ? ଚୁନା ମାଛ ନା କି ମାଛ ନେବୁ? ଶୋଳ ମାଛ ନେବୁ? ଶୋଳ ମାଛ ଆମ ପୋଖରୀରେ ନାହିଁ। ଏ ନାହିଁ ରେ। ହଉ, ମାଛ ପାଇଁ ଝଗଡ଼ା ନାଗିଛନ୍ତି ଏଠି। ମାଛ ଏତିକି ମାଛ ଦେଇ ଦିଅନ୍ତି, ବାରିପୁର ନେଇକି ବିକି ଦିଅନ୍ତି, ମାଲା ମାଲ ହେଇଛନ୍ତି ପୁରା।
ମତେ ରସିଆ, ମତେ ରସିଆ ମାଗୁଛି।
ତ ଭାଇମାନେ ମାଛ ଧରତେ ଆସିଥିଲେ, ଧରିକି ଏବେ ଚାଲିଲେ ଘରକୁ। ଆମ ଗାଁର ମୁରବି ଏଠି ବୁଲୁଛନ୍ତି, ଏ ଦେଖନ୍ତୁ, ଭାରି ବିଜି। ତ ଗାଇସ୍, ଝଗଡ଼ା ଝାଣ୍ଟି ନାଗିଲେଣି ମାଛ ବିକିତେ ବିକିତେ। କିଏ କହୁଛି ମତେ ଦିଅ, କିଏ କହୁଛି ମତେ ଦିଅ, ବହୁତ ଝଗଡ଼ା ଝାଣ୍ଟି ନାଗିଗଲେଣି। ଆମ ମନ୍ଦିର ଦେଖିପାରୁଥିବେ, ଶିବ ମନ୍ଦିର। ତ ଦେଖିପାରୁଥିବେ ଆମ ମନ୍ଦିର।
ଏଇଟା ହେଲା ଆମ ଗାଇସ୍, ଆମ ମନ୍ଦିର।
ହଁ।
ଆମେ ଛଅଟା ହେଇଛି, ଆମେ ଯାଉଛେ।
ଛଅଟା ହେଇଛି। ହଁ, ସୁର ହସ୍ପିଟାଲ। ଛୁଆକୁ ଦେଖ, ଛୁଆର ଏଇଖିଣା ସିଲେଇ ହେଇଥିଲା।
ବଲ୍ ଖେଳିକି ଫାଟିଯାଇଥିଲା, ସିଲେଇ ହେଇଛି। ଏଇନା ତାର ସିଲେଇ ଖୋଲାଯିବ। ମା ଲୋ, ସେ ସବୁ କଷ୍ଟ ଧନ।
କଣ କାଟିଦେଲି ମୋର? ତୋର କାଟିଦେଲି, ତୋର ଏଠି ସରିବ। ଯାହା ହଉଛି ମୁଁ ବୁଝିପାରୁଛି ଆପଣ। ମୋ ଦ୍ୱାରା ହବନି। ବଡ଼ ଆଡ଼ିଗଲା।
ଦେଖିଆ।
ଏଠି କି ଯାଇ କହିନେ ବ୍ୟାଟେରୀ ଗୋଟେ ଦବ ନା?
ଆଉ ବଲ୍ ଖେଳିବନି, ଆଉ ବଲ୍ ଧରିବନି, ଆଉ ବଲ୍ ଧରିବନି। ସେ ବଲ୍ ଧରିକି ତାର ଫାଟି ଯାଇଛି।
କଣ ମାଗି ଗୋଟେ ମଲମ।
ଏଇଟା ହଉଛି ଆମ ସୁର।
ରସିଆ ମତେ ରସିଆ ମାଗୁଛି।
ଜୟ ଶ୍ରୀରାମ। ଆମ ସୁର ଗାଇସ୍, ଆମ ଫିଲ୍ମ ହଲଟାକୁ ଦେଖ କଣ କରିଦେଇଛନ୍ତି, ସପିଂ ମଲ୍ କରିଦେଇଛନ୍ତି ଗାଇସ୍। ଆମେ ତ ହଇରାଣ ହଉଛେ ହଉଛେ, ବାକି ଲଭର୍ସ ମାନେ ବି ହଇରାଣ ହଉଛନ୍ତି। ନିଜ ନିଜ ପାର୍ଟନରକୁ ନେଇକି ଆସିଥାନ୍ତେ ଫିଲ୍ମ ଦେଖିବା ପାଇଁ। ବାକି ଆମ ଫିଲ୍ମ ହଲ୍ ହବା ଦରକାର ସୁରର ବହୁତ ଜଲ୍ଦି। ତ ସାଙ୍ଗମାନେ, ଏଇଟା ଆମ ସୁର ଓଭର ବ୍ରିଜ୍।
ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ। ଘର ଟିକେ ମୁଁ ପାଦ ଯେବେ କାଢ଼େ, ତୁ ତ ଘଷୁଛି ଲୁଡ଼ା ମେରା। ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ। ଘର ଟିକେ ମୁଁ ପାଦ ଯେବେ କାଢ଼େ, ତୁ ତ ଘଷୁଛି।
ଜୟ ଶ୍ରୀରାମ, ଜୟ ହିନ୍ଦ।
ପଲ ପଲ ଯିଏ ଆସି ବୁଲେଇ ନବ, ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ।
କହୁଛି ଶୁଣ ଛନକି ଜହ୍ନ, କିଣି ଦେବି ନାଲି ରିବନ। ଚୁନୁରିକୁ ତୋର ଅଣ୍ଟାରେ ବାନ୍ଧିଥା, ପବନଟା ନୁହେଁ ଭଲ। ମୁଁ ତତେ ବୁଲେଇ ନେବି।
ଜାଣିପାରୁଥିବେନି, କାହିଁକିନା ସେ ମୁଁ କହିଲେ ସିନା ଜାଣିବ। ଏଇଟା ସିଟି ଲାଇଫ୍ ଥିଲା, ଆମ ବନ୍ଦ ହେଇଯାଇଛି।
ପଟିଆ ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ।
ଏଇଟା ଆମ ଉତ୍ତରସର ଗଳିଖୋଲ, ଆପଣ ତ ଜାଣିଥିବେ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ।
ଗାଇସ୍, ଭିଡ଼ିଓଟା ତୁମକୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିଦେବ ଯଦି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।